ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘର ପରିବାର ଉପରେ କେଉଁ ବି ଗ୍ରହର କିଛି ବି ଖରାପ ପ୍ରଭାବ ନ ଆସିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସବୁକିଛି ପ୍ରୟାସ କରିଥାଏ। ଜୀବନ ଅଛି, ସମସ୍ୟା ଆସିବ। ଦୁଃଖ ଅଛି ତ ସୁଖ ବି ଆସିବ। ସୁଖ ଅଛି ତ ଦୁଃଖ ବି ଆସିବ। ଏଥିପାଇଁ କିଛି ଏମିତି କାମ ଅଛି ଯାହାକୁ ଘରର ମହିଳାମାନଙ୍କୁ ସବୁବେଳେ କରିବା ଭଲ, ଯାହାଦ୍ୱାରା ଧନର ଦେବତା କୁବେର ପ୍ରସନ୍ନ ହୋଇଯିବେ ଆଉ ଆପଣଙ୍କୁ ଘର ପରିବାରରେ କିଛି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଜୀବନରେ ଧନର ପ୍ରୋବ୍ଲେମ୍ ବି ଆସିବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଆଉ ଆପଣଙ୍କ ଘରେ ସୁଖ ସମୃଦ୍ଧି ସବୁବେଳେ ରହିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି କାମ ବିଷୟରେ। ଘରର ସବୁ ରୁମ୍ରେ 50 ଗ୍ରାମ ଫଟିକ ରଖନ୍ତୁ। କୌଣସି ବି ଗ୍ରହର ବାସ୍ତୁଦୋଷ ଥିବ ତ ସେ ସବୁ ଦୂର ହୋଇଯିବ। ଘରର ପୂର୍ବ ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବଢ଼ିଥାଏ ଆୟୁଷ ଆଉ ଘରେ ଆସିଥାଏ ଶାନ୍ତି। ସେଥିପାଇଁ ଯେବେ ବି ଆପଣ ଶୋଉଛନ୍ତି, ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଛାଞ୍ଚୁଣିକୁ କେବେ ବି ଖୋଲା ଜାଗାରେ ରଖନ୍ତୁ ନାହିଁ। ରୋଷେଇ ରୁମ୍ରେ ତ ବିଲକୁଲ ବି ନାହିଁ। ଏହାକୁ ସବୁବେଳେ ଲୁଚେଇ ହିଁ ରଖନ୍ତୁ, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ଘର ପୋଛିଲା ବେଳେ ସେଥିରେ ଟିକେ ଲୁଣ ନିଶ୍ଚୟ ପକାନ୍ତୁ। ଏଥିଦ୍ୱାରା ଆପଣଙ୍କ ଘରେ ସବୁ ଖରାପ ପ୍ରଭାବ ଦୂର ହୋଇଯିବ ଆଉ ପଜିଟିଭ୍ ଏନର୍ଜିର ବାସ ହେବ। ଆପଣଙ୍କ ଘରେ କୌଣସି ବି ପାଇପ୍ ଲିକ୍ ନ ହେଉଥିବା ଦରକାର, ମାନେ ପାଣି ଟପ୍ ଟପ୍ ନ ପଡ଼ୁଥିବ। ଏମିତିରେ ଘରେ ଖର୍ଚ୍ଚ ଅଧିକ ହେବ ଆଉ ସେଭିଙ୍ଗସରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ମାନସିକ ଚିନ୍ତା ଦୂର କରିବା ପାଇଁ ଭଗବାନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାରକୁ ଭଗବାନ ହନୁମାନଙ୍କୁ ଭୋଗ ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାରକୁ ଘରର ପିଲାମାନଙ୍କ ଉପରେ କଞ୍ଚା କ୍ଷୀର 11 ଥର ଛିଞ୍ଚନ୍ତୁ। ଏମିତି କରିବା ଦ୍ୱାରା ପିଲା ଦୀର୍ଘାୟୁ ହୋଇଥାଏ ଆଉ ଏହା ପୁରାତନ କାଳରୁ ମାନ୍ୟତା ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।